ଆଜି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ପୁରୀର ପେଣ୍ଠକଟା ୱେୟାର ହାଉସ୍ରେ ଏହି ଭୋଟ ଗଣତି ଆରମ୍ଭ ହୋଇଛି। ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଆମେ ଭିତରେ ଛାଡ଼ୁଛୁ। ସେଠି ଆପଣ ଦେଖିଛନ୍ତି, ଇଲେକ୍ସନ୍ ସେଲ୍ରୁ, ପ୍ରଶାସନ ସାଇଡ଼୍ରୁ ଯେଉଁ ଇଲେକ୍ସନ୍ ସେଲ୍ କରାହେଇଛି, ତାର ବି ଅଫିସର ଡିପ୍ୟୁଟ୍ ଅଛନ୍ତି ୱିଥ୍ ଅଥରାଇଜ୍ଡ ତାଲିକା और ପ୍ରପର ଡିପ୍ଲୟମେଣ୍ଟ କରାହେଇଛି। BSF, APR, state armed police, ଆମର ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ହେଇଛି और ଆମେ ଆଶା କରୁଛୁ କି ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ।
ଦୁଇଟି ପ୍ରକୋଷ୍ଠରେ 14ଟି ଟେବୁଲରେ 25 ରାଉଣ୍ଡର ଭୋଟ ଗଣତି କରାଯିବ। ଅନ୍ୟ ଏକ ପ୍ରକୋଷ୍ଠରେ ପୋଷ୍ଟାଲ ଭୋଟ ଗଣତି କରାଯିବ। ଏଥିନିମନ୍ତେ ଇଭିଏମ୍ଗୁଡ଼ିକୁ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପ୍ରଥମେ 924ଟି ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ। ପ୍ରତି ଟେବୁଲରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ ପ୍ରତି ରାଉଣ୍ଡରେ ଅପଡେଟ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଭୋଟ ଗଣତି କେନ୍ଦ୍ରରେ ମୋବାଇଲକୁ ନିଷିଦ୍ଧ କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପିପିଲିରେ ମଧ୍ୟ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି। ତେବେ ସବିଶେଷ ସୂଚନା ଅନୁଯାୟୀ ବିଜେଡ଼ି 1406 ଖଣ୍ଡ ଭୋଟରେ ଆଗୁଆ ରହିଛି। ତେବେ ଏଥର ପରବର୍ତ୍ତୀ ରାଉଣ୍ଡଗୁଡ଼ିକରେ କେଉଁ ପ୍ରାର୍ଥୀଙ୍କୁ କେତେ ଭୋଟ ମିଳୁଛି ଏବଂ କେଉଁ ଦଳ ବିଜୟ ଲାଭ କରୁଛି, ତାହା ଜଣାପଡ଼ିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।